ଲାଗୁଛି। ହେଇଛି ମାଂସ ବିରିୟାନୀ ଭଳିଆ।
ବହୁତ ବଢ଼ିଆ ହେଇଛି, ମାଂସ ବିରିୟାନୀ ହାର ମାନିବ ଆଉ।
ଆପଣମାନେ ଦେଖନ୍ତୁ ଆକ୍ଚୁଆଲି ରାଇସ୍ଟା ଟିକେ ଦେଖନ୍ତୁ।
ରାଇସ୍ କେମିତି? ଏତେ ଗୋଟା ଗୋଟା।
ସତରେ ମାଂସ ବିରିୟାନୀ ଭଳିଆ ଲାଗୁଛି।
ହଁ?
ମଟନ ବିରିୟାନୀ ଭଳିଆ ଲାଗୁଛି।
ପଣସଟା ବୋଉଙ୍କୁ ଦେଇଦେଲନି କାଟିବ। ତୁମେ କ'ଣ ଏତେ ଗଦା କଲଣି, କ'ଣ କରିବ କି ଆଜି?
ବିରିୟାନୀ ବନେଇବି, ପଣସ ବିରିୟାନୀ, କଠଲ ବିରିୟାନୀ ଆଜି ବନେଇବ।
ଆପଣମାନଙ୍କୁ ପ୍ରମିସ୍ କରାହେଇଥିଲା ପଣସ ବିରିୟାନୀ ନେଇକି ଆସିବ ବୋଲି, ତ ଆଜି ଆରମ୍ଭ ହେଇଗଲାଣି ପ୍ରିପାରେସନ।
ଦେଖ, ବୋଉ କାଟିବା କଥା ତ ତମେ କହିଲ ଠିକ କଥା। ବୋଉ କାଟି ଦେଇଥାନ୍ତେ, ମତେ ବି ପରିଶ୍ରମ କରିବା ପାଇଁ ପଡ଼ିନଥାନ୍ତା। କିନ୍ତୁ ବହୁତ ଜଣଙ୍କ ପାଖରେ ପନିକି ନାହିଁ, ଆଉ ସେମାନେ ପନିକିରେ କମ୍ଫର୍ଟେବୁଲ ବି ନୁହନ୍ତି।
ପନିକି ହଁ, ତ ଛୁରୀରେ କେମିତି କଟା ହବ ସେଟା ଦେଖେଇବା।
ଦେଖେଇବାର ଅଛି।
ହଉ, ପଣସ ବିରିୟାନୀ କେମିତି ବନୁଛି, କ'ଣ ବନୁଛି, ତା ଦେହରେ କେମିତି ଭାବରେ ପଣସକୁ ୟୁଜ୍ କରାହବ, ସବୁ କିଛି ଆଜି ରେସିପିରେ ରହିବ। ଯେଉଁମାନେ ମଟନ୍ ଚିକେନ୍ ଖାଆନ୍ତିନି କିନ୍ତୁ ମାଂସ ଭଳିଆ ସ୍ୱାଦର ବିରିୟାନୀ ଖାଇବାକୁ ଚାହୁଁଛନ୍ତି, ତ ପଣସ ବିରିୟାନୀ ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ଅପସନ୍। ତ ଇନ୍ ଡିଟେଲ୍ ଦେଖିବା ଭିଡ଼ିଓଟା। ତା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୁ ଥାଳିକୁ। ଆଉ ଭିଡ଼ିଓଟା ଭଲ ଲାଗିଲେ, ଇନଫର୍ମେଟିଭ୍ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଡିଟେଲ୍ସରେ ଦେଖିଦେବା ପଣସ କାଟିବା ଠାରୁ ଆରମ୍ଭ କରି କେମିତି ଭାବରେ ଆମେ ସବୁକିଛି କରୁଛେ। ଏଇଟା ବାବୁ କଣ ତେଲ ମାରି ମାରିକି କାଟିବ ନା?
ତେଲ ମାରିଲେ ହାତରେ ଲାଗିବ ଆପଣଙ୍କର ହେଲା। ଆଉ ଶୁଣନ୍ତୁ, ଇଏ ଆମର ପନିକିରି ହେଲେ କ'ଣ ଇଜି କାଟିବା ପାଇଁ। ସୁନ୍ଦର ପଣସ ଅଛି।
ବହୁତ ବଢ଼ିଆ ବା, ପୁରା କଷି ପଣସଟା।
ତ ଆମେ ଟିକେ ବଡ଼ ପିସ୍ ରଖିବା ପଣସର, କାହିଁକି ନା ଆମେ ବିରିୟାନୀ ବନଉଛେ। ଓକେ।
ଏମିତି ସର୍କଲ ସର୍କଲ ତମେ କାଟିବ?
ସର୍କଲ ସର୍କଲ ମୁଁ କାଟିଦେଲେ ମୋତେ ସୁବିଧା ହବ, ହେଲା। ଏଇ ଦେଖନ୍ତୁ।
ଟିକେ ଟିକେ ଛୁରୀରେ ମାରିବେ ତେଲ, ନହେଲେ ଛୁରୀରେ ଅଠା ହେଇକି ସବୁ ଲାଗିବ।
ଆଉ ଦେଖିକିରି ଖସିବ ହାତ। ଏଥିରେ ରହିଲା ମୋର କ'ଣ କରିବି ନା, ପଣସଟା ଟିକେ କାଟିବାଟା କଷ୍ଟ। ଦେଖନ୍ତୁ, ଯୋଉ ଜିନିଷରେ ପରିଶ୍ରମ ଅଛି ନା, ସେ ଜିନିଷର ଟେଷ୍ଟ ବି ଅଲଗା ପ୍ରକାର ହୁଏ, ହେଲା।
କଷ୍ଟ କ'ଣ ହେଇ ତ ଦେଖିଲା ବେଳକୁ ମତେ ଲାଗୁଛି କେତେ ସହଜ। ଏମିତି ଭାବରେ ଛୁରୀରେ କାଟିବ, ଦି ଫାଳ ଗୋଲ ଗୋଲ କରି ସର୍କଲକୁ ବନେଇଦେଲେ, ତାପରେ ଏଇଭଳିଆ ଭାବରେ ତାର ଚୋପା ଗୁଡ଼ାକୁ କାଟିଦେବେ। କେତେ ସୁନ୍ଦର ଭାବରେ ବାହାରି ବି ଯାଉଛି। ଖାଲି ଛୁରୀ ଟିକେ ଆପଣଙ୍କର ଭଲ ଧାରୁଆ ହେଇଥିବ।
ଧାରୁଆ ଛୁରୀ ନହେଲେ ନା କାନ୍ଦିବ ବସିକିରି, ହେଲା।
ଆଉ ହାତରେ ଟିକେ ତେଲ ମାରିକି ସବୁ କାମ କରିବେ, ନହେଲେ ଅଠା ଅଛି, ହାତ ଖସିବ। ଇଏ ହେଇଗଲା ଏମିତିକା। ତାପରେ ତାକୁ ଫାଳ କରିବ ନା କ'ଣ?
ତାକୁ କାଟିଦବା।
କାହିଁକିନା ତା ମଝିଟା ଗୋଟେ
ପାଣି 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 ଆଣ, ପାଣି ଆଣ।
ଆଜି କାଟିକି ପିଆଜ ଫିଆଜ ଗଦା କରିଦେଲେଣି। ତାଙ୍କ ବିରିୟାନୀ ବନିବ ମାନେ ଆଉ କିଛି କାହା କଥା ଶୁଣାଯିବାର ନାହିଁ। ଓକେ।
ଟିକେ ବଡ଼ ମତେ ଗୋଟେ କପଡ଼ା ଦବ କି ବିନି?
ହାତ ପୋଛିବା
ଖସୁଛି। ହଁ, ହାତ ଖସୁଛି ନା, ଦେଖିକି କରିବାକୁ ପଡ଼ିବ। ଆକୁ ମୁଁ ତିନି ପିସ୍ କରିଦେବି, ହେଲା।
ଓକେ। ତ ଏଇଭଳିଆ ବଡ଼ ବଡ଼ ପିସେସ୍ ପୁରା
ବଡ଼ ପିସ୍ ରଖିବି ମୁଁ ଆଜି।
ଆଉ ତାର ସେ ଯୋଉ ମଝି ଅଂଶଟା ତାକୁ ମାନେ ଏମିତି ଭାବରେ କାଟିକିରି ବାହାର କରିନେବ ନାଇଁ କି?
ତାକୁ ବାହାର କରିଦେଉଛି, ଦେଖାଉଛି, ଦେଖ।
ଆଉ ଯୋଉଠି ଟିକେ ନାକୁ ରହିଯାଇଛି।
ହେ ଦେଖନ୍ତୁ, ଏଇଠୁ କାଟିଦେବେ।
ଏମିତି ହେଇଗଲା, ଆପଣଙ୍କୁ ଇଜି ବି ହେଇଗଲା, ବଡ଼ ବଡ଼ ପିସେସ୍ ବି ମିଳିଗଲା ପୁରା ଆପଣଙ୍କର।
ପୁରା ସାମ୍ନାରୁ କାଟିଦେବେନି, କାଟିଦେଲେ ସେ ଖୋଲିଯିବ, ଫର୍ଦ ବାହାରିଯିବ ତାର।
ଓକେ, ଆମକୁ ଫର୍ଦ ଦରକାର ନାହିଁ।
ଦରକାର ନାହିଁ ଆମକୁ।
ତ ଜଷ୍ଟ ଟିକେ ରଖିଛନ୍ତି ବାବୁ, ଦେଖନ୍ତୁ ଟିକିଏ, ନହେଲେ ସେ ଫର୍ଦ ବାହାରିଗଲେ ତାଙ୍କୁ ପଣସ ବିରିୟାନୀ ଭଲ ହେବନି।
ଠିକ୍ ଅଛି।
ତ ଏଇଭଳିଆ ଆମେ ତାକୁ ଏଇଭଳିଆ କାଟି କାଟିକିରି ପାଣିରେ ପକେଇକି ରଖିବା। ଏଠି ରେଡ଼ି ହେଇଗଲା, ଦେଖୁଛନ୍ତି କେତେ ପତଲା ପତଲା କରି ପିଆଜ। ବାବୁ, ଆଜି ବାରିସ୍ତା କରିବନି?
ନା, ବାରିସ୍ତା ବନେଇବାନି। ବାରିସ୍ତା ବହୁତ ଥର ଆମେ ଦେଖେଇଛୁ, ଲିଙ୍କ ଦେଇଦେବା। ଆମେ କ'ଣ କରିବା ନା, ପିଆଜକୁ ଯୋଉ ଫ୍ରାଏ
ଫ୍ରାଏ କରିକି, ମାନେ କମ୍, କେତେ କମ୍ ତେଲରେ ଆମେ କରିପାରିବା ଟ୍ରାଏ କରିବା।
ତାକୁ ଟିକେ ବାହାର କରି ରଖିଦେବା, ଯୋଉଟା କି ଦେବା ପାଇଁ, ଆଉ ରେଷ୍ଟ ତ ମସଲା ମିଶିବ ଆଉ।
ଆଉ ଏଠି ଦେଖନ୍ତୁ, ଧଣିଆ ପତ୍ର ଚୁନ ଚୁନ କରି କଟା ହେଇଛି, ପୁଦିନା ପତ୍ର ଚୁନ ଚୁନ କରି କଟା ହେଇଛି, ଚାଉଳଟା ଭିଜେଇକି ଛାଡ଼ି ଦେଇଛୁ। ଆଉ ରହିଲା ପଣସ ଆଳୁ ବଡ଼ ବଡ଼ ଖଣ୍ଡ କରି ଯେଉଁ ଆଳୁଟାକୁ କଟା ହେଇଛି, ପଣସକୁ ବି ବଡ଼ ବଡ଼ ଖଣ୍ଡ କରି କଟା ହେଇଛି।
ବିରିୟାନୀ ମସଲା ତମେ ପକେଇଲା ବେଳକୁ ଦେଖେଇବ।
ହଁ, ଆଉ ବାକି ସବୁ କ'ଣ କ'ଣ ୟୁଜ୍ ହେବ ସେଟା ଆପଣଙ୍କୁ ଆଗକୁ ଦେଖେଇବ। ଏଠି ଅଦା ରସୁଣ ପେଷ୍ଟ କରିକି ରଖିଛୁ। ତ ଫାର୍ଷ୍ଟ ଷ୍ଟେପ୍ରେ ବାବୁ କ'ଣ କରିବା ତାକୁ?
ମୁଁ ଆଳୁ ଆଉ ପଣସ ଦେଖନ୍ତୁ, ଏ ପଣସକୁ ଟିକେ ବଡ଼ ବଡ଼ କରି କାଟିବେ।
ସେଇଟା ତ ଆମେ ଦେଖେଇଥିଲେ, ହଁ।
ଦେଖେଇଦେଇଛୁ already।
କେତେ ବଡ଼ ବଡ଼ ପିସେସ୍ କରିବା ଆଉ କେମିତି କାଟିବା, ସେଟା ବି ପ୍ରପରଲି ଆପଣମାନେ ଦେଖିଲେ। ତ ଏଥିରେ କ'ଣ ପକେଇବା ଏବେ?
ଏଥିରେ ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଲୁଣ।
ତ ସବୁ ଦେଇକି ତାକୁ କ'ଣ ରାନ୍ଧିବ ଫାଷ୍ଟ?
ତାକୁ ମୁଁ ଟିକେ ଛାଣି ନେବି। ଆଉ ଏଠୁ ଟିକେ।
ମାନେ ଛାଣିବାରେ ସିଝାଟା କେତେ ପରସେଣ୍ଟେଜ ହବ?
ସିଏ ମ୍ୟାକ୍ସିମମ୍ 20-30% ସିଝିଯିବ। ତାପରେ ଆମେ ତାକୁ ରାନ୍ଧିବା ଆଉ 40%, 60% ଆଉ 40% ଦମରେ ସିଝିବ। ବେଶୀ ନାହିଁ, ଟିକେ ଧଣିଆ, ସରି, ଅଦା ରସୁଣ ପେଷ୍ଟ ମୁଁ ଦେଇଦେଲି, ହେଲା। ରେଷ୍ଟ ଅଦା ରସୁଣ ପେଷ୍ଟ ମିଶେଇବା ସେଥିରେ। ଆକୁ କ'ଣ କରିବା ନା mix କରିଦେବା।
ଭଲସେ mix
ହେଇଗଲା ଭଲକିରି ମିକ୍ସ। ଏବେ
ଏଥିରେ କ'ଣ କଲରଟା ଭଲ ଆସିବ ନାଇଁ କି?
ତା ଟେଷ୍ଟ ବି ଟିକେ ଏନହାନ୍ସ ହେବ ଛାଣିଦେଲେ। ଲୋକ କ'ଣ କରନ୍ତି, ସିଝେଇକି ବି ବନାନ୍ତି। ଓକେ, ଆଉ ସମସ୍ତଙ୍କର ରୋଷେଇ କରିବାର ଷ୍ଟାଇଲ୍ ଅଲଗା, ତ ମୁଁ ମୋ ହିସାବରେ ବନେଇବି। ତ ଏଠି ଆମେ ଆଳୁକୁ ଫାଷ୍ଟ ଛାଣିଦେବା।
ତ ଏଇ ତେଲଟାକୁ ତମେ ବିରିୟାନୀରେ ବି ୟୁଜ୍ କରିବ?
ଏଇ ତେଲକୁ ହିଁ ବିରିୟାନୀରେ ୟୁଜ୍ ହେବ। ଆଉ ବିନା ଆଳୁରେ ତ ଆମ ଓଡ଼ିଆ ବିରିୟାନୀ କ'ଣ ମଜା ଯେ।
ବିରିୟାନୀ।
ସେଥିପାଇଁ ଟିକେ ଆଳୁ ପକା ହେଲା। ଛାଣି ହେଇଗଲା, ତାକୁ ବାହାର କରିଦେଉଛି। କି ସୁନ୍ଦର ଦେଖାଯାଉଛି ଆଳୁ କହିଲ ବିନି, ଦେଖ ଆଳୁ।
ବହୁତ ସୁନ୍ଦର ବା, ଆଳୁ ବଢ଼ିଆ ସେ ହେଇଗଲା। ଏବେ ପଣସ ଗୁଡ଼ା ପକେଇଦବା ଆଉ
ପଣସ ଗୁଡ଼ା ଛାଣି ନେବା।
ଏଇଟା ଦିଟା ବ୍ୟାଚରେ ଛାଣିବ ନା?
ତିନିଟା ହେଇଯିବ।
ତିନିଟା ବ୍ୟାଚରେ ଛାଣିବ। ତ ଆମେ ଏଠି ଦେଖନ୍ତୁ କେଜିଏ ଉପରେ ଚାଉଳ ଭିଜେଇଥିଲୁ।
କେଜି ଉପରେ ନୁହ, ପୁରା କେଜି।
ସେଠାରେ 200 ଗ୍ରାମ ଫ୍ରି ଥାଏ ନା କ'ଣ ପୁରା?
ଏଥିରେ ନଥାଏ।
ନଥିଲା କି?
ନା, ନା।
ଓକେ, ତାହେଲେ କେଜିଏ ଚାଉଳ ଭିଜା ହେଇଛି, ତା ପାଇଁ ଗୋଟେ ପଣସ ଦେଖିଥିଲେ ଆପଣ କେଡ଼େ ବଡ଼ ଥିଲା। ତ 1.5 କେଜି ପାଖାପାଖି ପଣସ ଠିକ୍ ହବ?
ହଁ।
ହଁ, ଆଳୁ ଅଲମୋଷ୍ଟ ଅଧ କେଜି।
ଏ ଦୁଇଟା ମିଶେଇକିରି 1 କେଜି ଧର ଆଉ।
କୋଉଟା?
ଏଇ ପଣସ ଆଉ।
ପଣସ।
ପଣସ ଗୁଡ଼ା, ହଁ, ୱେଟ୍ କ'ଣ ହବ କି, କାଟି ଦିଆହେଲା, ଚୋପା ବାହାରିଗଲା ନା।
ଚୋପା ଅଧା ବାହାରିଗଲା। ତ ମାନେ ଭିତରର ଯଦି ଫୁଲ୍ ପଣସ ଗୋଟେ 1.5 କେଜିରେ ଆଣିଛନ୍ତି, ଆଳୁ ଅଧ କେଜି ମିଶେଇଛନ୍ତି, ତ ଆପଣଙ୍କର ବିରିୟାନୀଟା ପରଫେକ୍ଟ ହେବ। ମାନେ ଟିକେ ପଣସ ଭାଗଟା ରହିବାର ଅଛି ନା କି ଏମିତି ଲାଗିବାର ନାହିଁ କି ପଣସ ହିଁ ନାହିଁ ସେଥିରେ।
ଆମକୁ ବେଶୀ ସମୟ ଛାଣିବାର ନାହିଁ, 20% ଛାଣିକିରି ତାକୁ ବାହାର କରିଦେବାର ଅଛି, କାହିଁକିନା ଇଏ କୁକ୍ ହେବ ଆଉ ଥରେ। ଯେଉଁ ତେଲରେ ଆମେ ଛାଣିଲେ ଆଳୁ ଆଉ ଆମର ପଣସକୁ, ସେଇଟାକୁ ସେଇ ସେମ୍ ତେଲକୁ ଆମେ ୟୁଜ୍ କରିନେବା ଏଠି।
ପଣସ,
ଓକେ।
ଆଉ ପିଆଜଟା ସେଇଥିରେ ଫ୍ରାଏ କରିଦେବା ନା?
ଏଠୁ ଟିକେ ବାହାର କରି ରଖିଦେବା ବାରିସ୍ତା ହିସାବରେ ଦେବା ପାଇଁ। ରେଷ୍ଟ ପିଆଜ ଆମର।
ସେଇ ତେଲଟା ୟୁଜ୍ କଲେ କ'ଣ ହବ, ଆପଣଙ୍କ ବିରିୟାନୀର କଲରଟା ବହୁତ ବଢ଼ିଆ ଆସିବ।
କଲର ତ କଲର, ପ୍ଲସ୍
ଆଉ ମେନ୍ ହେଉଛି ଫ୍ଲେଭରଟା ବି ଆସିବ। ଯେଉଁ ପଣସର ଫ୍ଲେଭରଟା ସେଇଥିରେ ରହିଗଲା ନା ପୁରା, ତ ସେଥିପାଇଁ କି ସେଇ ତେଲରେ ହିଁ ବିରିୟାନୀଟା ବନେଇବ। ଏବେ ଭାତ ପାଇଁ ବସେଇଦେବି ପାଣି ନା ଟିକେ?
ହଁ, ପାଣି ବସେଇ ଦିଅ।
ହେଇଯାଉ?
ନା, ଭାତ ପାଇଁ ପାଣି ବସେଇ ଦିଅ।
ବସେଇଦେବା ତ?
ଏଟା କୁକ୍ ହେଇଗଲେ ଆମେ ଚାଉଳ ପକେଇବା। ଆଉ ପାଣି ଫୁଟିବାର ଅଛି ଜୋରରେ ଜୋରରେ। ଏଟା ଏବେ ବାରିସ୍ତାଟା ଟିକେ ବାହାର କରିଦେବା, ଯେଉଁଟାକି ଆମେ ୟୁଜ୍ କରିବା ଆମର ଦମ ସମୟରେ। ଏଠି ରଖିଦେଲି ୟାକୁ। ଆଉ ଏଇ ମସଲା, ଏଇ ଯେଉଁ ଅଛି ପିଆଜ ଏଠି, ଏବେ ଏଥିରେ ଆମେ କ'ଣ କରିବା ନା ଅଦା ରସୁଣ ପେଷ୍ଟ ଦେଇଦେବା। ଏଠି ଅଦା ରସୁଣ ପେଷ୍ଟ ଅଛି, ଏଠି ଅଦା ରସୁଣ ପେଷ୍ଟ ଏଠି ବଡ଼ ବଡ଼ ଚାମଚରେ 2 ଚାମଚରୁ 3 ଚାମଚ ହେବ, ତାକୁ ଆମେ ଦେଇଦେଲେ ଏଠି। ମସଲାକୁ ଭଲ କରି କଷିବା। ଏବେ ଏଠି କଷି ହେଲା ପରେ ଆମେ ଅଲଗା ସବୁ ଜିନିଷ ଦେବା। ଏଇ ସମୟରେ ଆମେ କ'ଣ କରିବା ନା ଗୋଟେ ତେଜପତ୍ର, ଦୁଇଟା ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚ ଆଉ ଲବଙ୍ଗ 2ଟାରୁ 3ଟା ଦେବା। ଦେଇକରି ୟାକୁ ଭଲ କରି କଷିବା। ମସଲାଟା ଟିକେ କଷି ହେଇଗଲାଣି, ଏଥିରେ ଟିକେ ଲୁଣ ଦେବା। ତାପରେ ହଳଦୀ ଟିକେ ଦେବା, କାହିଁକିନା କଲର୍ଟା ଭଲ ଆସିବାର ଅଛି ଆମର। ଆଉ ଏଥିରେ ଲଙ୍କା 2 ଚାମଚ ଦେବା, କଲର୍ ଲଙ୍କା ଏଟା, ରାଗ ହେବନି। ଇଏ ହେଉଛି ସାହି ଜିରା, ଟିକେ ସାହି ଜିରା ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯଦି ସାହି ଜିରା ନାହିଁ ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ତାପରେ ଏଠି ଆମେ ଦେଇଦେବା ଟିକେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ଜିରା ପାଉଡ଼ର କମ୍ ଦେବେ, ଧନିଆ ପାଉଡ଼ର ଟିକେ ଅଧିକା ଦେବେ। ଭଲ ମିକ୍ସ କରିଦେବା। ପରେ ଏଥିରେ ଆମେ ଦେବା ଧନିଆ ପତ୍ର ଆଉ ପୁଦିନା ପତ୍ର ଟିକେ ଟିକେ। ପୁଦିନା ପତ୍ର, ଧନିଆ ପତ୍ର ଦେଇଦେବା। କିଛି ରଖିବା ଯେଉଁଟା ଆମର ଯିବ ଆପଣଙ୍କର ଦମରେ। ମିକ୍ସ କରିଦେବା। ଏଠି ଦହି ମୁଁ ଦେଖନ୍ତୁ ଗୋଳେଇକି ରଖିଛି। ଏଟା 300ରୁ 350 ଗ୍ରାମ ଦହି ଦେବେ। ଦହି ଦେଲା ପରେ ଭଲକି ଗୋଳେଇବେ, ନହେଲେ ଫାଟିଯିବ। କଣ୍ଟିନ୍ୟୁସ୍।
ଏଟା ବାବୁ ଭଲସେ କଷି ହେଲା ପରେ ଯାଇକି ଆମେ ପଣସ ଫଣସ ପକେଇବା।
ଇଏ କଷିକି ପୁରା ତେଲ ଛାଡ଼ିବ। ଇଏ ପୁରା ତେଲ ଛାଡ଼ିବ। ତାପରେ ଆମେ ଏଥିରେ ବିରିୟାନୀ ମସଲାଟା ଦେବା। ତାପରେ ଦେବା ଆମର ଆଳୁ ଆଉ
ପଣସ।
ପଣସ।
ରହିଛି ଆମର ଡାଲଚିନି 4-5 ଖଣ୍ଡ, ଗୋଲମରିଚ 8-10ଟି, ଲବଙ୍ଗ, ଷ୍ଟାର ଫ୍ଲାୱାର, ଛୋଟ ଅଳେଇଚ, ବଡ଼ ଅଳେଇଚ, ମାନେ ଛୋଟ ଅଳେଇଚ ମାନେ ଗୁଜୁରାତି ଯେଉଁଟା, ଆଉ ତେଜପତ୍ର। ଏତିକିକୁ ଆମେ ପାଣିରେ ପକେଇଦେବା, ସେ ଭଲସେ ଫୁଟୁ ପାଣି ସହିତ।
2ରୁ 3 ଚାମଚ ବିରିୟାନୀ ମସଲା ଦେଇଦେବା। 3 ଚାମଚ ଦେବା। ଦେଖିଏ, ବିରିୟାନୀ ମସଲା ପଡ଼ିଲେ କେମିତି ତେଲ ଛାଡ଼ିବ ସାଙ୍ଗେ ସାଙ୍ଗେ। ମୋତେ ଭାରି ବଢ଼ିଆ ଲାଗେ ଏଇ ସିଚୁଏସନ୍ଟା। ଦେଖିଲା। ଏବେ ଯେଉଁ ପଣସ ଆଳୁ ଥିଲା, ତାକୁ ପକାଇଦେବା ଆଉ ଭଲ କିରି ସିଝିଲା, 80% ସିଝିଲା ପର୍ଯ୍ୟନ୍ତ ତାକୁ କଷି ନେବା। ପାଣି ଦେଇଦେବା। ପାଣି ଦେଇକିରି କଷିବା, କାହିଁକିନା ଏଥିରେ ଏଇଟା ସିଝିବ ଆଉ ଗ୍ରେଭି ରହିଲେ ହିଁ ଆମେ ତା ଉପରେ ଦମ୍ ଦେବା। ତ ସେଥିପାଇଁ ପାଣି ଟିକେ ଦେବେ, କିଛି ଅସୁବିଧା ନାହିଁ। ଆକୁ ଘୋଡ଼େଇ ଘୋଡ଼େଇକିରି କଷିବା ଏବେ। ତାକୁ ଏବେ ଘୋଡ଼େଇ ଦେବା, ଭଲକିରି କଷି ହେଇଯାଉ।
ପାଣି ଭଲସେ ଫୁଟିଲା ପରେ
ଲୁଣ 2 ଚାମଚ, 3 ଚାମଚ ଦେବା ହେଲା। ଲୁଣ କେବେ କମି କରିବେନି ଚାଉଳରେ। ଆଉ ଟିକେ ସାହି ଜିରା।
ସାହି ଜିରା। ସାହି ଜିରା ନଥିଲେ ସ୍କିପ୍ କରିବେ। ନର୍ମାଲ ଜିରା ପକେଇବେନି, କିଛି ଭଲ ଲାଗିବନି ସେ।
ହଁ, କିଛି ଅସୁବିଧା ନାହିଁ।
ତ ଏବେ ପକେଇଦେବା ଚାଉଳଟା।
ପୁରା ପାଣିଟା ଟିକେ ପୁରା ଜୋର ଜୋରରେ ଫୁଟୁ, ସାଙ୍ଗେ ସାଙ୍ଗେ ଚାଉଳ ପକାଇବା, କାହିଁକି ଚାଉଳଟା ବତୁରିକିରି ବହୁତ ସମୟ ହେଲା ଅଛି। ପାଣିଟା ଫୁଟିଗଲାଣି, ଚାଉଳଟା ପକେଇଦେବା ଏବେ।
ଚାଉଳଟା ଦେଖନ୍ତୁ, ବହୁତ ବତୁରିକି ବଢ଼ିଆ ସେ ଅଛି। ଆପଣଙ୍କ ଚାଉଳ ପୁରା 2 ଘଣ୍ଟା 3 ଘଣ୍ଟା ବତୁରିଲେ ବି ମାନେ ବଢ଼ିଆ ରହିବ, ସେ ଜଲ୍ଦି ବି କୁକ୍ ହେଇଯିବ।
ବଢ଼ିଆ।
ସେଟା ପାଣିଟା ବି ପକେଇ ଦିଅ, ସେ ପାଣିଟା ଭଲ ବାସ୍ନା ହୁଏ। ଆକ୍ଚୁଆଲି ସେଇ ପାଣିରେ ହିଁ ରାନ୍ଧିଲେ ବେଶୀ ଭଲ ବାସ୍ନା ହୁଏ। ସୋ ଚାଉଳଟା କେତେ, 50% କରିବ ନା 80% ଆଜି?
80%।
ଏଟାରେ 80%, କାହିଁକିନା ଏଟା ପଣସ ବି କୁକ୍ ହେଇସାରିଛି ନା।
ଜିନିଷ cook ହେଇଯାଇଛି ନା।
ହଁ, ଠିକ୍ ଅଛି।
ଦେଖ ବିନି, ଚାଉଳର ସାଇଜ୍ ଆଜି।
ଏ ବଢ଼ିଆ ହେଇଛି ପୁରା, ମାନେ ବତୁରେଇକି ରଖିଲେ ସେଟା ବହୁତ ବଢ଼ିଆ ହେଉଛି।
ଦେଖାଉଛି, ଦେଖ କେତେ ସୁନ୍ଦର। ବହୁତ ଇମ୍ପୋର୍ଟାଣ୍ଟ, ଯେତେବେଳେ ଫାଷ୍ଟ ଲେୟାରଟା ଯିବ ନା, ସେଟା ଆପଣଙ୍କର ଯୋଉଟା କମ୍ ହେଇଥିବ ଚାଉଳ।
ବଏଲ୍ ହେଇଥିବ।
ବଏଲ୍ ହେଇଥିବ।
ଆଉ ଗ୍ରେଭି ଏଥିରେ ବହୁତ ଅଧିକ ରଖିବା ଦରକାର ନାହିଁ ନା?
ନା, ଦରକାର ନାହିଁ, କାହିଁକି ନା ଆମେ ତାୱା ଉପରେ ଦବା। ଦେଖ ବିନି, କେଡ଼େ କେଡ଼େ ସାଇଜ୍ ହେଇଛି ଚାଉଳର ଆଜି।
ଏଇଭଳିଆ ତ ଦୋକାନର ସାଇଜ୍ ହେଇଥାଏ, ଆଉ କ'ଣ। ଏଥିରେ ଆଉ ବାହାର କରି ତମେ ଲେୟାରିଂ କରୁନ, ଖାଲି ଡାଇରେକ୍ଟ ଯେମିତି ଦବା କଥା ସେଇଭଳିଆ ଦେଇଦଉଛ।
ଲେୟାରିଂ କରୁଛି ନା, ହେଇ ଷ୍ଟାର ଫ୍ଲାୱାରଟା ବାହାର କରିଦିଅ। ଠିକ୍ ଅଛି, ଏବେ ଇଏ ଦିଅ ବିନି, ଘିଅ।
ଓକେ, ଘିଅ ଆଉ ଏଇଟା ଦବା, ପୁଦିନା ଆଉ ଧନିଆ ପତ୍ର।
ପୁଦିନା ପତ୍ର ଟିକେ ଟିକେ ଦିଅ, ପୁରା ଗୋଟେ ଲେୟାର ଯିବ ହେଲା। ଆଉ ଧନିଆ ପତ୍ର ଟିକେ ଦିଅ।
ଆଉ ଏଇ ଯୋଉ ତେଲଟା ରଖିଛ, ସେଟା ଦବ କି?
ଟିକେ ଦେବି ଆଜି କଲର୍ଟା ଆଣିବାକୁ। ଆଉ
କେଶର ରଖିଛ?
କେଶର ରଖିଛି, କେଶର ଉପରେ ଦିଆଯିବ। ଘିଅ ଦିଅ, ମେନ୍ ଘିଅ ଦିଅ ଏବେ।
ଘିଅ କେତେ, 3-4 ଚାମଚ ବୁଲେଇବି?
ହଁ, ଘିଅ ଦିଅ, ଗୋଟେ ଥର ବୁଲେଇ ଦିଅ ଘିଅ। 2 ଚାମଚ ଖଣ୍ଡେ ଘିଅ ଦେବେ ଫାଷ୍ଟ ଗୋଟେ ଥର।
କେଶରଟା ଏକାଥରେ ଉପରେ ଦବା ନାଇଁ କି? ଆଉ ଏଇ ଯୋଉ ତେଲଟା, କଲରଫୁଲ ତେଲଟା, ସେଟା ଉପରେ ଦବା।
ଉପରେ ଦିଆଯିବ। ପୁଣି ଥରେ ଲେୟାରିଂ କରିବେ।
ତ ଏଇଟା କ'ଣ ଟିକେ ଆଉ ଅଧିକ ଫୁଟିଥିବାର, କାରଣ ଲେୟାରିଂ କରୁ କରୁ 2 ମିନିଟ୍ର ଗ୍ୟାପ୍ ହେଇଗଲା ନା, ତ ସେଥିରେ ସେ ଯେତିକି ଫୁଟିଥିବ ସେଟା ଦେଇଦେବେ ଏବେ।
ଏଠି ଦେଖୁଛ ତ ଚାଉଳ ଆଜି ସତରେ।
ତେଲଟା କେତେ ଦେବି ଦେଖ।
ଟିକେ ବେଶୀ ନାହିଁ, ହଁ, ଦେଇଦିଅ।
ଏଇଟା କ'ଣ କଲର୍ କରିବ, କିଛି କିଛି ରାଇସ୍କୁ ଆପଣଙ୍କର କଲର୍ କରିବ ସେ ଭଲସେ।
ହଁ, ଥାଉ। ଘିଅ ଦିଅ।
କେଶରଟା ଦେଇଦେଉଛି।
କେଶର ଦେଇଦିଅ।
କେଶର ବି ଆମର ବହୁତ ସୁନ୍ଦର କଲର୍ ଆଣିବ। ତ ଆମେ ଆର୍ଟିଫିସିଆଲ କଲର୍ ଦେଇକିରି ବିରିୟାନୀ ବନଉନା କେବେ ବି, ସବୁବେଳେ ନ୍ୟାଚୁରାଲ କଲର୍ରେ ଯେତିକି କଲର୍ ଆସିବ। ତାପରେ ଏବେ ପିଆଜ ଟିକେ ପକେଇ ଦିଅ, ଧନିଆ ପତ୍ର ଆମର ଗଲା, ମିଣ୍ଟ ଲିଫ୍ ଟିକେ ପକେଇବା, ତା ସହିତ ଘିଅ ଟିକେ ଦେବା ନା ଆଉ?
ହଁ, ଘିଅ ତ ନିହାତି।
ଏବେ ଘିଅ ଆମେ ଟିକେ ଭଲସେ ବୁଲେଇଦେବା, ମାନେ ଗୁଆ ଘିଅ ଦେବେ 3ରୁ 4 ଚାମଚ ପାଖାପାଖି। ତାପରେ ସେଟା କଭର କରିଦିଆହେବ।
Aluminium foil.
ଆମର ସେଇଟା ଫୁଟା ଅଛି ବୋଲି କଭରରେ, ସେଥିପାଇଁ ଆମେ ଆଲୁମିନିୟମ ଫଏଲ୍ ଦେଉଛୁ। ଅଦରୱାଇଜ ଆପଣଙ୍କୁ ଦରକାର ନାହିଁ, ଯଦି ଆପଣଙ୍କର ସେଇଟା ଫୁଟା ନଥିବ ତ।
ଆକୁ ଆମେ 20 ମିନିଟ୍ସର ଗୋଟେ ନା, ଫୁଲ୍ ଫ୍ଲେମ୍ରେ ରହିବ ସେଟା, କାହିଁକିନା ତାୱା ଉପରେ ରହିବ ନା।
ମିଡ଼ିୟମ୍ ଫ୍ଲେମ୍ରେ।
ହେଲା, ଆଉ ଯେଉଁମାନଙ୍କର
ଇଣ୍ଡିଆନ୍ ଗ୍ୟାସ୍, ସେଟା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାହିଁକିନା ସେଇଟା ମୁଁ କହୁଛି, ଏଇ ଯେଉଁ ହବ୍ରେ ଜଣା ପଡ଼େନି, କିନ୍ତୁ ଇଣ୍ଡିଆନ୍ ଗ୍ୟାସ୍ରେ ନା ଘରେ ବନେଇଥିଲୁ ଆମେ, ଲାଗିଗଲା ତଳଟା। ଯଦି ଆମେ ସେ ଫ୍ଲେମ୍ ବହୁତ ହାଇ ରହେ, ତ ସେଇ ହିସାବରେ ଦେଖିକିରି 20 ମିନିଟ୍ସ ଏଇଭଳିଆ ଫ୍ଲେମ୍ରେ ଦେଇଦେବେ। ଏଠି ଦହିଟା ଯେଉଁଟା ଅଛି, ଆପଣ ସବୁବେଳେ ଫେଣ୍ଟିକି ଯଦି ରାଇତାରେ ଦେବେ ନା, ବହୁତ ବଢ଼ିଆ ହେବ। ଯଦି ନ ଫେଣ୍ଟିକି ଦେବେ, ସେ ପକ୍କା ମାନେ ଛେନା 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 ଭଳିଆ ଦିଶେ। ତ ଏଥିରେ ଆମେ ଟିକେ ଗୋଲମରିଚ ଗୁଣ୍ଡ ପକାଇ ଦେଇଛୁ, ଚାଟ୍ ମସଲା, ଲୁଣ ଏସବୁ ପଡ଼ିକି ସେଇଟା ଗୋଳା ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, କାକୁଡ଼ି, ଟମାଟୋ, ପିଆଜ ସବୁ ଚୁନ ଚୁନ କରି କଟା ହେଇଛି, ଆମ୍ବ କଷିଆ ଅଦା ଟିକେ ପକା ହେଇଛି। ଏସବୁ ପକେଇକି ଏବେ ଆମ ରାଇତାକୁ ଗୋଳେଇ ଦେବା। ବିରିୟାନୀ ତ ବସି ସାରିଲାଣି, ଫଟାଫଟ ରେଡ଼ି ହେଇଯିବ ଆମର ରାଇତା ଆଉ ବିରିୟାନୀ। ଦେଖନ୍ତୁ, ହେଇଗଲା ଆମର। 20ରୁ 25 ମିନିଟ୍ର ଦମ୍ ଦେଇଦେବେ, ତାପରେ ଆମେ ବାହାର କରିବା। ଏଟା ଫ୍ଲେମ୍ ବନ୍ଦ କଲେ। ଆଉ ଆକୁ କାଢ଼ିବା ପୂର୍ବରୁ ନା ସବୁବେଳେ ବାବୁ ତାକୁ ଧୀରେ ସେ କାଢ଼ନ୍ତି, କାହିଁକିନା ବହୁତ ବାମ୍ଫ ଥାଏ ତା ଭିତରେ। ତ ଇମିଡ଼ିଏଟଲି ତାକୁ ଖୋଲି ପକାଇବେନି, ଧୀରେ ସେ ଖାଲି ଖୋଲିବେ। ଆକୁ ଆମେ ଟିକେ ଜଷ୍ଟ କାଟି ଦେଇକିରି ଛାଡ଼ିଦେବା। ଦେଖନ୍ତୁ, ଏଇଭଳିଆ ଟିକେ ଷ୍ଟିମ୍ ବାହାରି ଯାଉ ତାର, କାହିଁକିନା ଯଦି ଆକୁ ଏମିତି ରଖିବା ନା, ସେ ତା ଭିତରେ ପାଣି ପାଣି ହେଇଯିବ। ସେଥିପାଇଁ କି ବାସ୍ ଛାଡ଼ିଦେବା ଏମିତି ଟିକେ କରିକିରି। ଆଉ ତାପରେ ଟିକେ ଷ୍ଟିମ୍ ବାହାରିଗଲା ପରେ ଏଟା ଖୋଲିକିରି ଏବେ ଆମେ ଘୋଡ଼େଇକି ଛାଡ଼ିଦେବା 5ରୁ 10 ମିନିଟ୍। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ବିରିୟାନୀର କଲର୍ ଆମର। 5ରୁ 10 ମିନିଟ୍ ଛାଡ଼ିଦେବା, ତାପରେ ଆମେ ସର୍ଭ କରିବା, ତାହେଲେ ଭାତଟା ପୁରା ସେଟେଲ୍ ହେଇକି ଆସିବ।
ବିରିୟାନୀ ବୋଉ ଦେଖିଲା।
କି ଲୁକ୍ସ ଆଜି, ହଁ।
ବାପା ଦେଖ।
ବହୁତ ସୁନ୍ଦର।
ଦେଖନ୍ତୁ, ବିରିୟାନୀ ସବୁବେଳେ ସାଇଡରୁ ବଢ଼ା ହବ, ହେଲା।
ପୁରା ଭେଜ ମଟନ ବିରିୟାନୀ ବନିଛି ଆମର।
ଓ ବାବାରେ!
କି କଲର୍ ଦେଖୁଛନ୍ତି? ଏ ସବୁ ବୋଉ କେବଳ ମାନେ ଇଏ ଯୋଉ ତେଲ ସବୁ ଦେଇକିରି ସେ ତାଙ୍କର ବନେଇଛନ୍ତି। ଗରମ ଗରମ ପୁରା ମଟନ ବିରିୟାନୀର ଲୁକ୍ସ।
ମଟନ ବିରିୟାନୀ ଖାଇଲା ବେଳକୁ ତ ଟାଣ ଲାଗୁଛି।
ହଁ।
ଏଇଟା ମଟନ।
ଦେଖାଯାଉଛି ତ ଖୁବ ସୁନ୍ଦର, କଣ ବହୁତ ବଢିଆ ହେଇଥିବ।
ହେଇଥିବ। ଟେଷ୍ଟ କରନ୍ତୁ।
ବିରିୟାନୀ ଭାବି ଦିଅ।
ହଁ।
ସେ ତ ଦେଖାଯାଉଛି ମଟନ ଭଳିଆ।
ଟିକେ ହ୍ୱାଇଟ୍ ରାଇସ୍ ବାପା ତା ଉପରେ ଦିଆଯାଏ ଇଏ ପାଇଁ, ହଁ।
ସୁନ୍ଦର ଦିଶେ। ବୋଉଙ୍କୁ ଦେଇଦିଅ। ଆପଣ ବାପା ନିଅନ୍ତୁ, ଚଳୁ କରି ଟେଷ୍ଟ କରନ୍ତୁ ଟିକେ କଣ ହେଇଛି।
ପଣସ ବିରିୟାନୀ।
ପଣସ ସହିତ ଆଳୁ।
ଆଳୁ ବି ହେଇଛି ପୁରା, ମାନେ ମାଂସର ଟେଷ୍ଟଟା ସେ ବାହାର କରିବାକୁ ଚେଷ୍ଟା କରୁଛନ୍ତି ଆଜି।
ପଣସ ଆଳୁ। ବାସ୍ନା ବି ଜୋର।
ଜୋର ବାସ୍ନା ବା କହୁଛି, ଭୋକ ମାନେ ପାଗଳା ହେଇଗଲେ।
ଥାଉ। ନା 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 ନା।
ମଟନ ବିରିୟାନୀ କାହା ଦାନ୍ତରେ ହଉନି। ହଁ, ଗୋଳେଇ ଦିଅ। ଟିକେ ଟେଷ୍ଟ କରି ବାପା ଦେଖିଲେ କଣ ଲାଗୁଛି। ହେଇଛି ମାଂସ ବିରିୟାନୀ ଭଳିଆ।
ବହୁତ ବଢିଆ ହେଇଛି, ମାଂସ ବିରିୟାନୀ ହାର ମାନିବ ଆଉ।
ଆପଣମାନେ ଦେଖନ୍ତୁ ଆକ୍ଚୁଆଲି ରାଇସ୍ଟା ଟିକେ ଦେଖନ୍ତୁ।
ରାଇସ୍ କେମିତି? କେତେ ଗୋଟା ଗୋଟା।
ସତରେ ମାଂସ ବିରିୟାନୀ ଭଳିଆ ଲାଗୁଛି।
ହଁ?
ମଟନ ବିରିୟାନୀ ଭଳିଆ ଲାଗୁଛି।
ଲାଗୁଛି।
ଦେଖନ୍ତୁ, କେଡ଼େ ସୁନ୍ଦର କିରି ପଣସ ଆମର ସିଝିଛି ଆଉ କେତେ ବଢ଼ିଆ ଗୋଟା ଗୋଟା ହେଇକି ରହିଛି ଚାଉଳ। ବିରିୟାନୀ ହବ ତ ଏଇଭଳିଆ।
ଦେଖନ୍ତୁ, ବିରିୟାନୀ ବନିଛି, ଟିକିଏ ଲାଗିଛି କୋଉ ପଟୁ।
ଯେତିକି ବଳିଲା ରଖାହଉଛି।
ରଖା ହଉଛି।
ରାତିରେ ଖିଆ ହବ।
ରାତିରେ ଖିଆ ହବ। ଆଉ ଏଇଟା ହେଉଛି ବିରିୟାନୀ, ଟିକେ ଗୋଟେ ଜାଗା ଲାଗିନି।
ହଉ, ଭିଡ଼ିଓଟା ତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମକୁ ବି ଜୋର ଭୋକ ହେଲାଣି, ବାପା ବୋଉ ତ ତାଙ୍କ ଖାଇବା ଷ୍ଟାର୍ଟ କରିଦେଲେଣି, ଆମେ ବି ଚାଲିଲୁ ଖାଇବା ପାଇଁ। ପୁଣି ଆସିବ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ନେଇ। ରହୁଛୁ, ନମସ୍କାର।